ନାଇଁ, ନାଇଁ, ନା। ସତରେ ସତରେ କଣ ତ୍ରିପୁର ବିଜୟୀ ପାତାଳ ସମ୍ରାଟ ଦୁର୍ବିଦାସୁର ଏତେ ଶକ୍ତିହୀନ ହୋଇପଡ଼ିଛି? ସାମାନ୍ୟ ଗୋଟାଏ ବାଳକ ଏ ଦୁର୍ବିଦାସୁରକୁ ବାରମ୍ବାର କରୁଛି ପରାସ୍ତ। ନାଇଁ, ନାଇଁ, ନା। ଆଜି ଆସୁ ସେହି ବାଳକ, ଆଜି ତାର ଦିନକୁ ଦୁର୍ବିଦାସୁରର ଦିନେ। ଶାନ୍ତ ମନକୁ ଶାନ୍ତ କରିବାକୁ ହେଲେ ମୋର ଦରକାର ତୋର କଟା ମୁଣ୍ଡ। ଦାନବ ରଣକ୍ଷେତ୍ର ଛାଡ଼ି କରୁ ପଳାୟନ। ଗୋଟାଏ ଭୀରୁ ଅପୁରୁଷ ଲମ୍ପଟ କଂସ। ହେ ଦୁର୍ବିଦାସୁର, ଲମ୍ପଟ ନୁହେଁ, କାପୁରୁଷ ନୁହେଁ, ପାଇଚିଆ ନୁହେଁ। ତୁ ବୋଧ ହୁଏ ଜାଣି ନାହୁରେ ଭୋଜପତି କଂସ ଓ ଦୁର୍ବିଦାସୁର, ଯାଅ ପଚାରି ଆସିବ ତୋ ମାତା ଇନ୍ଦୁମତୀ ରାଣୀଙ୍କୁ। ସେ କହିବେ, ସେ କହିବେ, ଏ ଦୁର୍ବିଦାସୁର କେତେ ଭୟଙ୍କର ହୋଇ ପାରେ। ଦାନବ ଭୋଜପତି କଂସ, ତୋତେ ବାଳକ ମନେ କରି ଯୁଦ୍ଧକ୍ଷେତ୍ର ଛାଡ଼ି ଆସିଲ ହେଲେ ତୁ ପିଛା ଛାଡୁ ନା, ଛାଡୁ ନା, ଛାଡୁ ନା। ତୁ ଗୋଟାଏ ପାଷାଣ୍ଡ, ତୁ ଗୋଟାଏ ଜାରଜ। ଶୁଣରେ ଭୋଜପତି କଂସ, ଦାନବ କଦାପି ତ୍ରିପୁର ବିଜୟ ଭୋଜପତି କଂସକୁ ଜାରଜ କହିବୁ। ଦାନବ ଦାନବ କହି କହି ଦୁର୍ବିଦାସୁର ରକ୍ତ ଗରମ କରିଦେଉଛୁ କଂସ। ପାଷାଣ୍ଡ ତୁ ଏ ଦଣ୍ଡ ଦେଖାଉ ପଡ଼ିବା। ପାଷାଣ୍ଡ, ତୁ ଏ ଦଣ୍ଡ ଦେଖାଉ ପଡ଼ିବା। ଭୋଜପତି କଂସ, ଓ ଦାନବ, ଏବେ ସମୟ ଅଛି, ଆରେ ପଳା ପଳା ପାଶୁ ମୋହର ଦୁର୍ବିଦାସୁର।
କହୁଛି ଶୁଣରେ ଭୋଜପତି କଂସ।
ଆରେ ନିର୍ଭୟରେ କର ତୁ ପ୍ରକାଶ।
କ୍ଷମା ନାଇଁ, ଆରେ କ୍ଷମା ଭିକ୍ଷା ମାଗରେ ଚୋର, ଆଉ ରକ୍ଷା ନାହିଁ ତୋହର। ଆରେ କ୍ଷମା ଭିକ୍ଷା ମାଗରେ ଚୋର, ଆଉ ରକ୍ଷା ନାହିଁ ତୋହର। ଆରେ ମା ତ ପାଷାଣ୍ଡି ଜନ୍ମ ଦେଲା ହୁଣ୍ଡି, ମା ତ ପାଷାଣ୍ଡି ଜନ୍ମ ଦେଲା ହୁଣ୍ଡି। କଂସ ଶୁଣିବୁ? ଆରେ ତ ପରିଚାର ତାକୁଲେ। ଏ ଭୋଜପତି କଂସ, ଏ ସୃଷ୍ଟି ମଧ୍ୟରେ ଯମ ବୋଲି କିଏ ଜଣେ ଅଛି ତାହା ଜାଣିଛୁ ନା ନାହିଁ? ଆରେ ଯମ ତୋର ପଛିଆ ପାଞ୍ଜି ମରିବୁ ତୁ। ଆରେ ଯମ ତୋର ପଛିଲା ପାଞ୍ଜି ମରିବୁ ତୁ। ଦେଖାଉ ବଦନ କରୁଅଛୁ ଟାଣ, ଦେଖାଉ ବଦନ କରୁଅଛୁ ଟାଣ। କଂସ ଡାକ ତୋହରି ମା ତାଙ୍କୁ ରେ।
ଯୁଦ୍ଧ ପାଇଁ ଏତେ ଆଗ୍ରହ? ଧର ଧର ଅସ୍ତ୍ର ଧର, ଏବେ କର ସମର ଦ୍ରୁମିଳାସୁର। ଧର ଧର ଅସ୍ତ୍ର ଧର, ଏବେ କର ସମର ଦ୍ରୁମିଳାସୁର। ଆରେ ବୃଦ୍ଧ ବୋଲି କ୍ଷମିଲି ତତେ, କଟୁ ବାକ୍ୟ କହୁଛୁ କେତେ?
କାଟୁଛି।
ଆରେ ରଣକ୍ଷେତ୍ରେ ଆଜି ଜଣା ପଡ଼ିବ ରେ, ରଣକ୍ଷେତ୍ରେ ଆଜି ଜଣା ପଡ଼ିବ ରେ, ମୋ ଠାରୁ କିଏ ପିଇଛି କ୍ଷୀର। ଏ ବୃଦ୍ଧ ରାକ୍ଷସ, ଏ ବୃଦ୍ଧ ବୋଲି ଏଯାଏ ମୁଁ କରିଛି ଅପେକ୍ଷା।
ବାରମ୍ବାର ବୁଧ ବଳି ବଳି ବଳିବୁ ଚିତ୍ତେ। ଅନେକ ଶକ୍ତି ଯଦି ଚାହୁଁଛ ତାହେଲେ ମୋ ସହିତ କରରେ ସମର।
ତାହା ହିଁ ହଉ।
ରାକ୍ଷସ ଯେ ନିଧନ।